ଘୋଷଣା ହେଲା ପଶ୍ଚିମବଙ୍ଗର ଲୋକସଭା ପ୍ରାର୍ଥୀ। ତୃଣମୂଳ କଂଗ୍ରେସ ଟିକେଟରୁ ଲୋକସଭା ନିର୍ବାଚନ ଲଢ଼ିବେ ରଚନା ବାନାର୍ଜୀ। ହୁଗୁଳି ଲୋକସଭା ଆସନରୁ ଟିକେଟ ଦେଲା ଟିଏମସି। ଅନେକ ବଙ୍ଗଳା, ଓଡ଼ିଆ ଏବଂ ହିନ୍ଦୀ ଚଳଚ୍ଚିତ୍ରରେ ଅଭିନୟ କରିଥିବା ଲୋକପ୍ରିୟ ଅଭିନେତ୍ରୀ ରଚନା ବାନାର୍ଜୀ ଲଢ଼ିବେ ଲୋକସଭା ନିର୍ବାଚନ। ପଡ଼ୋଶୀ ପଶ୍ଚିମବଙ୍ଗ ହୁଗୁଳି ଆସନରେ ସେ ତୃଣମୂଳ କଂଗ୍ରେସ ପକ୍ଷରୁ ପ୍ରତିଯୋଗିତା କରିବେ। ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ଟିଏମସି ରବିବାର ପଶ୍ଚିମବଙ୍ଗର ସମସ୍ତ 42ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। 2019 ନିର୍ବାଚନରେ ଏହି ଆସନ ବିଜେପି ଖାତାକୁ ଯାଇଥିଲା। ଏଠାରେ ଏବେ ସାଂସଦ ଅଛନ୍ତି ବିଜେପିର ଲୋକପ୍ରିୟ ନେତ୍ରୀ ଲକେଟ୍ ଚାଟାର୍ଜୀ। ତେବେ ଲକେଟ୍ ଚାଟାର୍ଜୀଙ୍କୁ ଚେଙ୍କ ଦେବା ପାଇଁ ଲୋକପ୍ରିୟ ଅଭିନେତ୍ରୀ ରଚନା ବାନାର୍ଜୀଙ୍କୁ ପ୍ରାର୍ଥୀ କରିଛି ଟିଏମସି। ଆସନ୍ତା ସପ୍ତାହରେ ଘୋଷଣା ହୋଇପାରେ ସାଧାରଣ ନିର୍ବାଚନ ପାଇଁ ତାରିଖ। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଆଜି ପଶ୍ଚିମବଙ୍ଗର ସମସ୍ତ ଲୋକସଭା ଆସନରେ ପ୍ରାର୍ଥୀ ଘୋଷଣା କରିଛି ଟିଏମସି ସୁପ୍ରିମୋ ମମତା ବାନାର୍ଜୀ। ଟିଏମସି ଘୋଷଣା କରିଥିବା ଏହି 42 ଜଣିଆ ତାଲିକାରେ ଦୁଇ ୱାର୍ଲଡ ଚମ୍ପିଆନ ୟୁସୁଫ ପଠାନ ଓ କୀର୍ତ୍ତି ଆଜାଦଙ୍କ ନାଁ ରହିଛି। ବହରାମପୁରର ସାଂସଦ ପ୍ରାର୍ଥୀ ହୋଇଛନ୍ତି ୟୁସୁଫ ପଠାନ। ସେହିପରି କୃଷ୍ଣନଗରରୁ ପୁଣି ମହୁଆ ମୈତ୍ରୀଙ୍କୁ ମିଳିଛି ଟିକେଟ୍। ଆସନସୋଲରୁ ଶତ୍ରୁଘ୍ନ ସିହ୍ନା ପ୍ରାର୍ଥୀ ହୋଇଛନ୍ତି। ସେହିପରି ଡାଇମଣ୍ଡ ହାର୍ବରରୁ ଅଭିଷେକ ବାନାର୍ଜୀ ଓ ବୀରଭୂମିରୁ ଶତାବ୍ଦୀ ରାୟଙ୍କୁ ପ୍ରାର୍ଥୀ କରିଛି ଟିଏମସି। ତେବେ ବାସିରହାଟ ସାଂସଦ ନୁସରତ ଜାହାନ ପ୍ରାର୍ଥୀ ତାଲିକାରୁ ବାଦ ପଡ଼ିଛନ୍ତି। ଆଜି କୋଲକାତାର ବିଶାଳ ସମାବେଶ କରି ଟିଏମସି ପଶ୍ଚିମବଙ୍ଗର ସମସ୍ତ ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଏହି ଅବସରରେ ସମସ୍ତ ପ୍ରାର୍ଥୀମାନେ ମମତାଙ୍କ ସହ ରାଲି କରିଛନ୍ତି। Bureau report, Odia news.
Press the subscribe button to stay updated.